ରାଜ୍ୟପାଳ ଙ୍କ ଧର୍ମପତ୍ନୀ ଙ୍କ ପରଲୋକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକ ହୋଇଛି। ନଭେମ୍ବର 1ରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ସୁଶୀଳା ଦେବୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ତାଙ୍କର ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ସମେତ ପରିବାରର 6 ଜଣ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗତକାଲି ରାତିରେ ସୁଶୀଳା ଦେବୀଙ୍କ ପରଲୋକ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ ଦୁଃଖଦ ଖବର, ଯେଭଳି ଭାବରେ ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କ ପରଲୋକ ହୋଇଛି, ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ ଅତି ଦୁଃଖଦ ଖବର। ଆମର ରାଜ୍ୟପାଳ ଯିଏ ରହିଛନ୍ତି ପ୍ରଫେସର ଗଣେଶୀ ଲାଲ, ବେଶ ସ୍ନେହୀ ଏବଂ ତାଙ୍କର ପତ୍ନୀ ସୁଶୀଳା ଦେବୀ ଯିଏ ଥିଲେ, ଅନୁରୂପ ଭାବରେ ମଧ୍ୟ ଜଣେ ସେମିତି ସ୍ନେହୀ ଶ୍ରଦ୍ଧାଶୀଳ ମଣିଷ ଥିଲେ। ଏବଂ ଆମେ ଯେତେବେଳେ ଦେଖିଛୁ ଅନ୍ୟ ଗଭର୍ଣ୍ଣର ଯେମିତି ଅନ୍ୟ ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ ଯୋଉ କଟକଣା ଥାଏ ବା ତାଙ୍କୁ ଭେଟି ହୁଏନି, ଆମର ଯୋଉ ଗଭର୍ଣ୍ଣର ଥିଲେ ଅଛନ୍ତି, ସେ ବହୁତ ସବୁବେଳେ ପ୍ରାୟତଃ କୋଭିଡ ସମୟରେ ଆମେ ଦେଖିଛୁ ବହୁତ ଉଦାର ଚିତ୍ତରେ ସେ ସମସ୍ତଙ୍କୁ ଗଭର୍ଣ୍ଣର ହାଉସକୁ ଆଲାଉ କରୁଥିଲେ। କିଏ ଯଦି କୌଣସି ସମସ୍ୟା ନେଇକି ଯାଉଥିଲା, ମିଶୁଥିଲେ। ଏବଂ ସେତେବେଳେ ଆମେ ଗୋଟେ ଆକଳନ ଲଗାଉଥିଲୁ ଯେ ଗଭର୍ଣ୍ଣର ଏତେ ଲିବରାଲ କାହିଁକି ହଉଛନ୍ତି ଏ ସମୟରେ, ଏବଂ ଗୋଟେ ମନ ଭିତରେ କେମିତି ଗୋଟେ ଆଶଙ୍କା ସୃଷ୍ଟି ହଉଥିଲା। ଏବଂ କିଛି ଦିନ ପରେ ଖବର ପାଇଲୁ ଯେ ଗଭର୍ଣ୍ଣର ନିଜେ ଆକ୍ରାନ୍ତ ହେଇଛନ୍ତି, ତାଙ୍କ ପରିବାର 6 ସଦସ୍ୟ ଆକ୍ରାନ୍ତ ହେଇଛନ୍ତି। ଏବଂ ଏଇ କୋଭିଡ ଯୋଉ କୋଭିଡ ରୂପ ଏକ ଦାନବ ଶେଷରେ ତାର ମାନେ ଆମେ କହିପାରିବା ଗୋଟେ ତାର ଯୋଉ କୁତ୍ସିତ ରୂପ ଦେଖେଇଛି ଗଭର୍ଣ୍ଣରଙ୍କର ପତ୍ନୀ ଯେ ସୁଶୀଳା ଦେବୀ, ଏତେ ସେ କହିପାରିବା ଗୋଟେ ସୁଶୀଳା ଥିଲେ, ସେ ବି ସମସ୍ତଙ୍କ ସହିତ ମିଶୁଥିଲେ। ଆମେ ଯେତେବେଳେ ବିଭିନ୍ନ ଜାନୁଆରୀ 26 ହଉ ବା ଅଗଷ୍ଟ 15ରେ ଯେତେବେଳେ ଆଟ୍ ହୋମ୍ ମିଟିଂ ହୁଏ ଗଭର୍ଣ୍ଣର ହାଉସରେ, ସେତେବେଳେ ସେ ସମସ୍ତଙ୍କ ସହିତ ମିଶିଥାନ୍ତି, ନିଜର ପରିବାର ଭଳି ମିଶିଥାନ୍ତି। କୌଣସି ଜାଗାରେ ସେ ବସିକିରି ରହନ୍ତିନି, ଆସିକିରି ସାଧାରଣ ତାଙ୍କ ପାଇଁ ଯୋଉ ଆସନ ଉଦ୍ଦିଷ୍ଟ ଥାଏ ସେ ଆସନ ନ ବସିକିରି ଯୋଉମାନେ ଅତିଥି ଆସିଥାନ୍ତି ସେ ଅତିଥି ମାନଙ୍କ ଚର୍ଚ୍ଚାରେ ସିଏ ସମୟ ବିତେଇଥାନ୍ତି। ଅନ୍ୟ ଗଭର୍ଣ୍ଣର ମାନେ ଆମେ ଦେଖିଛୁ ତାଙ୍କର ଯୋଉ ଆସନ ଥିବ ବସିକି ରହିଥିବେ, କିନ୍ତୁ ଇଏ ସେ ଆସନରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଆସିକିରି ସମସ୍ତଙ୍କ ସହିତ ମିଶିଥାନ୍ତି। ଏଭଳି ଜଣେ ଆମେ କହିପାରିବା ଯେ ମହନୀୟ ମହିଳାଙ୍କର ମୃତ୍ୟୁ, ଫାଷ୍ଟ ଲେଡି ଅଫ ଓଡିଶା, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଏବଂ ଏଇ ସମୟରେ ଆମେ ସମସ୍ତେ ଗଣମାଧ୍ୟମ ତରଫରୁ ରାଜ୍ୟପାଳଙ୍କ ପରିବାରକୁ ସମବେଦନା ଜଣାଇବା, ତାଙ୍କର ଆତ୍ମାର ସଦ୍ଗତି ହଉ ଏତିକି କାମନା କରିବା, ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି କାମନା କରିବା।
ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଯେତେବେଳେ ବି ଗଭର୍ଣ୍ଣରଙ୍କର କାର୍ଯ୍ୟକ୍ରମ ଥାଏ, ଯେତେବେଳେ ପ୍ରଫେସର ଗଣେଶୀ ଲାଲ ଯେକୌଣସି କାର୍ଯ୍ୟକ୍ରମକୁ ଯାଆନ୍ତି, ସେତେବେଳେ ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ରୁହନ୍ତି। ଏବଂ ସେ ଜଣେ, ଆପଣ ଦେଖନ୍ତୁ, ଜଣେ ଧର୍ମପ୍ରାଣ ପରୋପକାରୀ ମହିଳା ଥିଲେ, ମିଷ୍ଟାଭାଷୀ ମହିଳା ଥିଲେ ଏବଂ ଯେଉଁଠିକି ସେ ଯାଆନ୍ତି ତ ସବୁଠି ହିଁ ତାଙ୍କର ବ୍ୟକ୍ତିତ୍ୱକୁ ପ୍ରଶଂସା ମଧ୍ୟ କରାଯାଏ।
ଦେଖନ୍ତୁ, ଆମର ଏଇ ଯୋଉ ଗଭର୍ଣ୍ଣର ଯିଏ ଆସିଛନ୍ତି, ଆପଣ ଦେଖିବେ ଯେ ଇଏ ଗୋଟେ ଅଲଗା ଧରଣର ଗଭର୍ଣ୍ଣର। ଆପଣ ମାନେ ତାଙ୍କର ବେଶ ପୋଷାକ ପରିଚ୍ଛଦ, ତାଙ୍କର ବ୍ୟବହାର, ତାଙ୍କର ଜ୍ଞାନ, ଏ ନେଇକରି ସେ ଚର୍ଚ୍ଚାରେ ରହିଛନ୍ତି। ଅତୀତରେ ଆମେ ଅନେକ ଗଭର୍ଣ୍ଣର ଦେଖିଛେ, ସାହେବ ଭଳି ଥିବେ, ଢାଞ୍ଚା ବି ସେଇଭଳି। ଏବଂ ଏ ଗଭର୍ଣ୍ଣର ଯେମିତି ଆମର ସମସ୍ତଙ୍କ ସହିତ ମିଷ୍ଟଭାଷୀ, ମେଳାପି, ଇଏ ବି ସେମିତି ତାଙ୍କ ପତ୍ନୀ ଅନୁରୂପ ଭାବରେ ସେମିତି ମିଷ୍ଟଭାଷୀ, ମେଳାପି ଥିବେ। ସ୍ୱାମୀଙ୍କ ସହିତ ଯେମିତି ସ୍ୱାମୀଙ୍କର ପର୍ସନାଲିଟିକୁ ମ୍ୟାଚ୍ କଲା ଭଳି ଜଣେ ମହିଳା ସିଏ ଥିଲେ ଏବଂ ସବୁବେଳେ ସେମିତି ନମ୍ର। ତାଙ୍କ ସବୁ ଦୁଇ ଜଣଙ୍କ ଭିତରେ ଆପଣ ଦେଖିବେ ନମ୍ରତା ହିଁ ତାଙ୍କର ଗୋଟେ ଅଳଙ୍କାର ଥିଲା ଏବଂ ସେ ସବୁବେଳେ ସେଥିପାଇଁ ସେ ଚର୍ଚ୍ଚା ରହୁଥିଲେ। ଯେମିତି ଗୋଟେ କହନ୍ତି ମାନେ ଫଳନ୍ତି ବୃକ୍ଷ ସବୁବେଳେ ନମ୍ର ଥାଏ ବା ନଇଁ ଯାଇଥାଏ, ସେମିତି ଗଭର୍ଣ୍ଣର ଯେମିତି ଗୋଟେ ଜ୍ଞାନର ଅପାର ଭଣ୍ଡାର ଏବଂ ସେ ଜ୍ଞାନକୁ ନେଇ ସେ ତାଙ୍କର କେବେ ଗର୍ବ ଅହଙ୍କାର ନଥାନ୍ତି। ଯେକୌଣସି ସଭା ସମିତିରେ ସେ ଭାଷଣ ଦିଅନ୍ତି, ସେ ସଭା ସମିତିରେ ଯୋଉମାନେ ଉପସ୍ଥିତ ଥାନ୍ତି ସମସ୍ତଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥାନ୍ତି। ଏବଂ ସେଇଭଳି ଜଣେ ସ୍ୱାମୀଙ୍କର ପତ୍ନୀ ହିସାବରେ ତାଙ୍କର ଯୋଉ ପର୍ସନାଲିଟି ଯେମିତି ରହିବା କଥା, ଯେମିତି ମାନେ ଫାଷ୍ଟ ଲେଡି ଜଣେ ଲୋକମାନଙ୍କ ସହିତ ଯେମିତି ମିଶିବା କଥା, ସେ ସେମିତି ହିଁ ମିଶୁଥିଲେ। ଏବଂ ଆମେ କହିପାରିବା ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ କ୍ଷତି। ଏଇ କ୍ଷତିଟା ନିଶ୍ଚୟ ଭରଣା କରିହବ ନାହିଁ। ଖାଲି ଏତିକି କହିବା, ଏଇ ଯୋଉ ଦୁଃଖଦ ସମୟରେ ଗଭର୍ଣ୍ଣର ଯିଏକି ଆମ ସମସ୍ତଙ୍କ ସହିତ ସବୁବେଳେ ମିଶିଥାନ୍ତି, ମାନେ ଆମେ ନୁହେଁ, ସାଧାରଣ ଜନତା ଯେତେବେଳେ ଦୂର ଦୂରାନ୍ତରୁ ଆସିଥାନ୍ତି ଗଭର୍ଣ୍ଣରଙ୍କର ଗେଟ୍ ପାଖକୁ ପରମିଶନ ଟିକେ ମାଗିଥାନ୍ତି, ଅନାୟାସରେ ସେ ସମସ୍ତଙ୍କୁ ଅନୁମତି ପ୍ରଦାନ କରିଥାନ୍ତି। ଏବଂ ଅଧିକାଂଶ ସମୟରେ ଦେଖିବେ ଯେ ଗଭର୍ଣ୍ଣର ତାଙ୍କର ଏଠି ତାଙ୍କର ଗଭର୍ଣ୍ଣର ହାଉସକୁ, ରାଜ୍ୟପାଳ ଭବନକୁ ବିଭିନ୍ନ ବର୍ଗର ଲୋକମାନଙ୍କୁ ଡକାଇକିରି ତାଙ୍କୁ ଆତିଥ୍ୟ ପ୍ରଦାନ କରିଥାନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ସେ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ହଉ, ଆପଣଙ୍କର କଳା କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ଜଣେ କିଛି ପାରଦର୍ଶିତା ଯଦି ଲାଭ କରିଛି, ସେ ତାଙ୍କୁ ଡାକିକିରି ଆପ୍ୟାୟିତ କରନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ସମସ୍ତଙ୍କୁ ନିଜର ସ୍ନେହ ଅଜାଡ଼ି ଦେଇଥାନ୍ତି। କିନ୍ତୁ ସେଇ ସୁଶୀଳା ମହିଳାଙ୍କ ସେଇ ସ୍ନେହ ଶ୍ରଦ୍ଧା ଆଉ ମିଳିବନି ଆମ ରାଜ୍ୟବାସୀଙ୍କୁ। ଆମ ପ୍ରତ୍ୟେକ ରାଜ୍ୟବାସୀ ମାନଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ଆମେ ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଯେହେତୁ ଜଣେ ଧର୍ମ ପ୍ରାଣ ପରୋପକାରୀ ମହିଳା ଥିଲେ, ତାଙ୍କର ଦେହାନ୍ତରେ ଏକ ଅପୂରଣୀୟ କ୍ଷତି ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକ ହୋଇଯାଇଛି। ସୁଶୀଳା ଦେବୀଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ନବୀନ ପଟ୍ଟନାୟକ ଯେଭଳି ଭାବରେ ଶୋକ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ସେ ଜଣେ ଧର୍ମପରାୟଣ ଏବଂ ପରୋପକାରୀ ମହିଳା ଥିଲେ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଇଏ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ହେଉଛି। ଦୁଃଖଦ ଖବର ଆସିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜଭବନ ପରିସର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଭଳି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ପରଲୋକ ହୋଇଯାଇଛି, ଇଏ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ହୋଇଛି ଏବଂ ଇଏ ଗୋଟେ ଦୁଃଖଦ ଖବର, କାହିଁକି ନା ସୁଶୀଳା ଦେବୀ ଜଣେ ଧର୍ମପରାୟଣ ମହିଳା ଥିଲେ, ପରୋପକାରୀ ମହିଳା ଥିଲେ, ମିଷ୍ଟାଭାଷୀ ମହିଳା ଥିଲେ। କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ରାଜ୍ୟପାଳଙ୍କ ଧର୍ମପତ୍ନୀ, ରାଜ୍ୟର ପ୍ରଥମ ମହିଳା ସୁଶୀଳା ଦେବୀଙ୍କ ପରଲୋକରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଏବଂ ଯଦି କୁହାଯିବ ଯେ ଆଉ ଅଧଘଣ୍ଟା ଭିତରେ ହିଁ ରାଜଭବନକୁ ତାଙ୍କ ମରଶରୀର ଆସିବ ଏବଂ ଏଠି କିଛି ସମୟ ରଖାଯାଇ ପୁରୀକୁ ନିଆଯିବ ଏବଂ ପୁରୀରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ମିଳିଛି। ଏବଂ ଯଦି ପୁରା ଦେଖାଯିବ ତାହେଲେ ନଭେମ୍ବର 2 ତାରିଖରେ ହିଁ ରାଜ୍ୟପାଳ ଏବଂ ତାଙ୍କ ଧର୍ମପତ୍ନୀ ତାଙ୍କ କୋଭିଡ ହେଇଥିଲା, କରୋନା ହେବା ନେଇକି ରାଜଭବନ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଥିଲା ଏବଂ ତାପରେ ହିଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଏହାପରେ ଧୀରେ ଧୀରେ ଯିଏ ରହିଛନ୍ତି ରାଜ୍ୟପାଳଙ୍କ ଧର୍ମପତ୍ନୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ଆଇସିୟୁ ଏବଂ ଭେଣ୍ଟିଲେଟରରେ ସିଏ ରହି ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବଛା ବଛା ଡାକ୍ତରଙ୍କୁ ନେଇକି ଏକ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ କରାଯାଇଥିଲା। ଘରୋଇ ହସ୍ପିଟାଲ, ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ବଛା ବଛା ଡାକ୍ତରୀ ଟିମ୍କୁ ନେଇକି ହିଁ ତାଙ୍କର ଚିକିତ୍ସା କରାଯାଉଥିଲା। ଏବଂ ଯେ ସେଥିରେ ସ୍ୱାସ୍ଥ୍ୟାବସ୍ଥାରେ ଯେତେବେଳେ ସୁଧାର ଆସୁନଥିଲା, ଭାରତବର୍ଷର ଯେଉଁ ପ୍ରଖ୍ୟାତ ଡାକ୍ତରଙ୍କର ମଧ୍ୟ ପରାମର୍ଶ ନେଉଥିଲେ ଏଇ ଡାକ୍ତରୀ ଟିମ୍। କିନ୍ତୁ ଡାକ୍ତରଙ୍କର ଏଇ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କର ସେମାନେ ସୁଶୀଳା ଦେବୀଙ୍କୁ ବଞ୍ଚାଇ ରଖିବାରେ ସଫଳ ହୋଇପାରିନଥିଲେ ଏବଂ ଗତକାଲି ରାତିରେ ରାଜ୍ୟର ପ୍ରଥମ ମହିଳାଙ୍କର ଏଇ ପରଲୋକ ଘଟିଛି ଏବଂ ପରଲୋକରେ ହିଁ ପୁରା ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଏ ନେଇକି ମଧ୍ୟ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି ଯେ ତାଙ୍କ କିଭଳି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ଏବଂ ଠିକ୍ ସେହିଭଳି ରାଜ୍ୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସେ ତାଙ୍କର ଶୋକବାର୍ତ୍ତା ରଖିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କିଭଳି ତାଙ୍କର ଅମର ଆତ୍ମାର ସଦ୍ଗତି ହେବ ସେ ନେଇକି ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ଏଭଳି ବିଶିଷ୍ଟ ମହଲରୁ ରାଜ୍ୟର ବିଭିନ୍ନ ସ୍ତରରୁ ମଧ୍ୟ ଶୋକ ବାର୍ତ୍ତା ଛୁଟୁଛି। ଏବଂ ୟା ସମୟ ଭିତରେ ଯେହେତୁ ଆଉ କିଛି ସମୟ ଯେଉଁ ସୂଚନା ଆସିକି ପହଞ୍ଚୁଛି, ଆଉ କିଛି ସମୟ ଭିତରେ ହିଁ ରାଜଭବନରେ ପହଞ୍ଚିବ ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ମରଶରୀର ପହଞ୍ଚିବ ରାଜଭବନରେ। ଏ ନେଇକି ମଧ୍ୟ ତାଙ୍କର ଯେହେତୁ ବର୍ତ୍ତମାନ କିଛି ସମୟ ପାଇଁ ଶେଷ ଦର୍ଶନ ରଖାଯିବ, ବର୍ତ୍ତମାନ ରାଜଭବନ ପରିସରରେ ମଧ୍ୟ ଶେଷ ଦର୍ଶନ ପାଇଁ ପ୍ରସ୍ତୁତି ସେ ନେଇକି ମଧ୍ୟ ଚାଲିଛି। ଏବଂ ଏଠି କିଛି ସମୟ ରଖାଯାଇକି ପୁରା ପୁରୀକୁ ନିଆଯିବ ଏବଂ ରାଜଭବନର କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଆସିକି ରାଜଭବନରେ ପହଞ୍ଚିବାରେ ଲାଗିଛନ୍ତି। ଆପଣ ଦେଖୁଛନ୍ତି ଯେ ଯେଉଁମାନେ କର୍ମଚାରୀ ଯେଉଁମାନେ ରାଜଭବନ ରହୁଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଖବର ଯେତେବେଳେ ପହଞ୍ଚୁଛି ସମସ୍ତେ ହିଁ ଆସୁଛନ୍ତି, କାରଣ ସିଏ ଯେତେବେଳେ ରାଜଭବନ ଭିତରେ ହିଁ ଯେତେବେଳେ ରହୁଥିଲେ ସେତେବେଳେ ଯଦି କୁହାଯିବ ଯେ ସମସ୍ତଙ୍କୁ ସେ ନିଜର କରିପାରୁଥିଲେ, କାରଣ ସେ ଜଣେ ଯେହେତୁ ପରୋପକାରୀ ଧର୍ମପରାୟଣ ଜଣେ ମହିଳା ଥିଲେ ଏବଂ ସେ ସମସ୍ତଙ୍କୁ ଯେଉଁ ରାଜଭବନ ଯେଉଁ କର୍ମଚାରୀ ରହୁଥିଲେ ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନେଇକି ଉପର ସ୍ତର ଅଧିକାରୀ ଯେଉଁମାନେ ରହୁଥିଲେ ସମସ୍ତଙ୍କୁ ସେ ଅତି ଭଲ ପାଉଥିଲେ, ସମସ୍ତଙ୍କ ପ୍ରତି ତାଙ୍କର ଯଥେଷ୍ଟ ସହାନୁଭୂତି ଥିଲା ଏବଂ ଜଣେ ଏଭଳି ଜଣେ ଉଚ୍ଚ କୋଟିର ଜଣେ ମହିଳା ଥିଲେ ଏବଂ ଏଇଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଶୋକର ଛାୟା ଏବଂ କର୍ମଚାରୀଠୁ ନେଇକି ସମସ୍ତେ ବର୍ତ୍ତମାନ ରାଜଭବନରେ ବର୍ତ୍ତମାନ ପହଞ୍ଚିବାରେ ଲାଗୁଛନ୍ତି।
ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ତାଙ୍କ ମରଶରୀର ପହଞ୍ଚିବ ଏବଂ ଏଠୁ ହିଁ ଏ ପୁରା ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଏ ନିଶ୍ଚିତ ଭାବରେ ଯଦି କୁହାଯିବ, ଏ ସାରା ରାଜ୍ୟ ସମେତ ରାଜଭବନରେ ବର୍ତ୍ତମାନ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ଏ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳଙ୍କ ଧର୍ମପତ୍ନୀ ଏବଂ ଏ ତାଙ୍କର ଯେଉଁ ଉତ୍ତମ ବ୍ୟବହାର, ତାଙ୍କର ଉତ୍ତମ ବ୍ୟବହାର ଏବଂ ତାଙ୍କର ଯେଉଁ କର୍ମଚାରୀଙ୍କ ଭିତରେ ଯେଉଁମାନେ କର୍ମଚାରୀଙ୍କୁ ସେ ଅତି ନିଜର ଭାବରେ ହିଁ ଦେଖୁଥିଲେ। ଏବଂ ଜଣେ କଥା ହେଉଥିଲୁ ରାଜଭବନର ଜଣେ କର୍ମଚାରୀଙ୍କ ସହିତ ଯେ କିଭଳି ଭାବରେ ସେ ଯଦି ଯେ ପ୍ରଥମ ମହିଳା ଏବଂ ରାଜ୍ୟପାଳଙ୍କ ଧର୍ମପତ୍ନୀ, କିନ୍ତୁ ସେ କୌଣସି ଭାବରେ ତାଙ୍କର ଯେଉଁ ଭିଭିଆଇପି ଯେଉଁ ହିସାବରେ ଯେଉଁ କଲଚର ତାହା ତାଙ୍କୁ ହିଁ ଛୁଇଁ ପାରିନଥିଲା। ସେ ଅତ୍ୟନ୍ତ ସମସ୍ତଙ୍କ ଭାବରେ ଅତି ନିଜର ଭାବରେ ସେ ସମସ୍ତଙ୍କ ସହିତ ମିଶୁଥିଲେ। ଏହା ହିଁ ତାଙ୍କୁ ବେଶ, ଏହା ହିଁ ସେ କର୍ମଚାରୀ କହୁଥିଲେ ଏବଂ ତାଙ୍କ ଭିତରେ ଗୋଟେ କଣ୍ଠ ବାଷ୍ପରୁଦ୍ଧ ହୋଇ ଆସୁଥିଲା ଯେ କେତେ ଭଲ, ଏଥିରୁ ହିଁ ଜଣାପଡ଼ୁଥିଲା ଯେ କିଭଳି ଭାବରେ ଯେ ସୁଶୀଳା ଦେବୀ କିଭଳି ଭାବରେ ସେ କର୍ମଚାରୀଙ୍କୁ ଅତି ନିଜର ଭାବୁଥିଲେ ଏବଂ କିଭଳି ଭାବରେ ସେ ତାଙ୍କୁ ଭଲ ପାଉଥିଲେ। ଏବଂ ନିଶ୍ଚିତ ଭାବରେ ଏଇ ଘଟଣା, ତାଙ୍କର ମୃତ୍ୟୁ ସମଗ୍ର ରାଜ୍ୟ ଏବଂ ପାଇଁ ଏକ ସମଗ୍ର ରାଜ୍ୟରେ ହିଁ ତାଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ସମସ୍ତେ ସ୍ତବ୍ଧ ଏବଂ ଗୋଟେ ସାରା ରାଜ୍ୟରେ ବର୍ତ୍ତମାନ ଶୋକର ଛାୟା। ଏବଂ ବିଶେଷ ଭାବରେ ରାଜଭବନ କଥା କୁହାଯିବ, ଯେହେତୁ ରାଜଭବନ ସହିତ ତାଙ୍କ ରାଜଭବନରେ ସେ ରହିଥିଲେ ପାଖାପାଖି 2 ବର୍ଷରୁ ଅଧିକ ସମୟ ଧରି।
ମହେଶ, ଆପଣ ଦେଖନ୍ତୁ, ପୂର୍ବରୁ ଅନେକ ରାଜ୍ୟପାଳ ଆସିଛନ୍ତି, ଯାଇଛନ୍ତି ଏବଂ ଆମେ ଯଦି ପ୍ରଫେସର ଗଣେଶୀ ଲାଲଙ୍କ କଥା ଆଲୋଚନା କରିବା ଏବଂ ତାଙ୍କର ଧର୍ମପତ୍ନୀ ଯାହାକି ଦେହାନ୍ତ ହୋଇଯାଇଛି ସୁଶୀଳା ଦେବୀଙ୍କ କଥା ଯଦି ଆମେ ଆଲୋଚନା କରିବା, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ସବୁବେଳେ ଦେଖିବାକୁ ପାଉଥାଉ, ଯେତେବେଳେ ରାଜ୍ୟପାଳ ଯେକୌଣସି କାର୍ଯ୍ୟକ୍ରମକୁ ଯାଆନ୍ତୁ, ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ସବୁବେଳେ ଥାଆନ୍ତି ସୁଶୀଳା ଦେବୀ ଏବଂ ସେ ଜଣେ ମିଷ୍ଟାଭାଷୀ ମହିଳା ଥିଲେ। ଏବଂ ଆପଣ ଯେଉଁ କଥା ମଧ୍ୟ କହୁଥିଲେ, ସେ ପ୍ରଥମ ଶ୍ରେଣୀ କର୍ମଚାରୀ ହୁଅନ୍ତୁ କି ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ରାଜଭବନ ଭିତରେ ସେ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ନିଜ ପରିବାର ଭଳି ସଦସ୍ୟ ଭଳି ଭାବୁଥିଲେ। ତ ଏ ଯେଉଁ ଏତେ ବଡ଼ ଯେଉଁ ଅପୂରଣୀୟ କ୍ଷତି ହୋଇଛି, ଦେହାନ୍ତ ହୋଇଛି, କେହି ବି ତ ବିଶ୍ୱାସ କରିପାରୁନଥିବେ। ରାଜଭବନରେ ଯେଉଁ କର୍ମଚାରୀମାନେ କେତେ ଦୁଃଖିତ ଏବଂ ମର୍ମାହତ, ଏବଂ କେତେବେଳେ ତାଙ୍କର ମରଶରୀର ସେଠାରେ ପହଞ୍ଚିବ, କେତେ ସମୟ ପର୍ଯ୍ୟନ୍ତ ରହିବ, ସେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁ ରାଜଭବନ ତରଫରୁ ଯେଉଁ ସୂଚନା ଦିଆଯାଉଛି, ଯେଉଁ କର୍ମଚାରୀ ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବେ ବାହାରେ ବର୍ତ୍ତମାନ ଆମେ ଦେଖିବା ଦୃଶ୍ୟ ଯେ କର୍ମଚାରୀ ବର୍ତ୍ତମାନ ମୃତ୍ୟୁବରଣ ରହିଛନ୍ତି ଏବଂ ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇକି ଯେଉଁ ବ୍ୟବସ୍ଥା କରାଯିବା କଥା ତାହା ମଧ୍ୟ ଚାଲିଛି। ଏବଂ ଆଉ ଅଧଘଣ୍ଟାର ସମୟ ଯଦି କୁହାଯିବ ଯେ ବର୍ତ୍ତମାନ 8:15, ଏ 8:45 ଭିତରେ ହିଁ ତାଙ୍କର ଏଠୁ ମର ଶରୀର ପହଞ୍ଚିବ ସୁଶୀଳା ଦେବୀଙ୍କର ଏବଂ ଏହାପରେ ହିଁ ଏଠୁ ପୁରୀ ଅଭିମୁଖେ ଯିବ, ଯେହେତୁ ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇକି ସ୍ଥିର ହୋଇସାରିଛି ଏବଂ ଏଠୁ କିଛି ସମୟ ରଖିବା ପରେ ପୁରୀ ଯିବ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇକି। ଏବଂ ଆପଣ ଯେଉଁ କଥା କହୁଥିଲେ ମଧ୍ୟ ଯେ ତାଙ୍କୁ କୁହାଯିବ ଯେ ସେ ନିଶ୍ଚିତ ଅତି ଜଣେ ମିଷ୍ଟଭାଷୀ ଥିଲେ, ତା ସହିତ ସମସ୍ତଙ୍କୁ ଗୋଟେ ପରିବାର ଭିତରେ ରାଜଭବନ ଭିତରେ ଗୋଟେ ଏକତାର ଡୋରିରେ ସମସ୍ତଙ୍କୁ ସେ ବାନ୍ଧିକି ରଖିପାରୁଥିଲେ। ଏହା ହିଁ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା, ଯେଉଁଥିପାଇଁ କି ପ୍ରଥମ ଶ୍ରେଣୀ କର୍ମଚାରୀଠୁ ନେଇକି ପୁରା ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ତାଙ୍କର ନିଜର ଅମାୟିକ ବ୍ୟବହାର ପାଇଁ ସମସ୍ତଙ୍କୁ ସେ ଏକତାର ଡୋରିରେ ବାନ୍ଧି ପାରୁଥିଲେ ଏବଂ ନିଶ୍ଚିତ ଭାବରେ ଧର୍ମପରାୟଣ, ପରୋପକାରୀ ଏବଂ ଜଣେ ମିଷ୍ଟଭାଷୀ ମହିଳା ଥିଲେ। ଏଇଥିପାଇଁ କି ସେ ସମସ୍ତଙ୍କ ହୃଦୟରେ ବେଶ ଆସ୍ଥାନ ଜମାଇ ରହିଥିଲେ ଏବଂ ସେଇଥିପାଇଁ କି ସମସ୍ତଙ୍କୁ ସେ ତାଙ୍କର ଯେହେତୁ ସେ ସମସ୍ତଙ୍କୁ ଗୋଟେ ପରିବାର ସଦସ୍ୟ, ପୁରା ରାଜଭବନର ଯେଉଁ କର୍ମଚାରୀ ଯେଉଁମାନେ ରହିଥିଲେ ବା କର୍ମଚାରୀଠୁ ନେଇକି ଚତୁର୍ଥ ଶ୍ରେଣୀ, ପ୍ରଥମ ଶ୍ରେଣୀ ବା ଯେଉଁମାନେ ଅଧିକାରୀ ଯେଉଁମାନେ ରହିଥିଲେ, ସମସ୍ତଙ୍କୁ ସେ ଯେହେତୁ ଗୋଟେ ଏକତାର ଡୋରିରେ ବାନ୍ଧି ରଖିଥିଲେ, ସେଇଥିପାଇଁ କି ସମସ୍ତଙ୍କ ଭିତରେ ହିଁ ସେ ଗୋଟେ ଛାପ ସୃଷ୍ଟି କରିପାରିଛନ୍ତି। ଏଇଥିପାଇଁ କି ସମସ୍ତେ ତାଙ୍କର ଯେଉଁ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ରାଜଭବନ ପରିସରରେ ଗୋଟେ ସମସ୍ତଙ୍କ ହୃଦୟ ଗୋଟେ ଇଏ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିବ ଯେ ସୁଶୀଳା ଦେବୀ କିଭଳି ଭାବରେ ସେ କର୍ମଚାରୀଙ୍କୁ ନିଜର କରିକି ରଖିପାରୁଥିଲେ ଏବଂ 2 ବର୍ଷ ସମ୍ପର୍କ। ଏବଂ ଯେଉଁ କଥା କହୁଥିଲେ ଯେ ଯେତେବେଳେ ଯେକୌଣସି ଫଙ୍କସନ୍ ହଉ, ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହଉ ବା ବେସରକାରୀ କାର୍ଯ୍ୟକ୍ରମ ହଉ, ରାଜ୍ୟପାଳଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଏ ସେତେବେଳେ ସେ ନିଶ୍ଚିତ ଭାବରେ ସୁଶୀଳା ଦେବୀ ରାଜ୍ୟପାଳଙ୍କ ସହିତ ଯାଉଥିଲେ। ଏବଂ କେବଳ ଏଇ ରାଜଭବନ କର୍ମଚାରୀ ନୁହେଁ, ସେ ଯେକୌଣସି ସାମାଜିକ ଅନୁଷ୍ଠାନ ବା ସରକାରୀ ଅନୁଷ୍ଠାନ ଗୁଡ଼ିକ ଯେତେବେଳେ ମଧ୍ୟ କାର୍ଯ୍ୟକ୍ରମ ଯୋଗ ଦେବାକୁ ଯାଉଥିଲେ, ସେଠି ମଧ୍ୟ ଲୋକଙ୍କ ସହିତ ଯେଉଁ ଭାବରେ ସେ ମିଶୁଥିଲେ ଏବଂ ଜଣେ ରାଜ୍ୟର ପ୍ରଥମ ମହିଳା ଭାବରେ ତାଙ୍କର କୌଣସି ମାନେ ଅହଂ ନଥିଲା ଏବଂ ସେ ସମସ୍ତଙ୍କୁ ଏକତାର ଡୋରିରେ ସମସ୍ତେ ବାନ୍ଧି ରଖୁଥିଲେ ଏବଂ ସମସ୍ତଙ୍କ ଭାବରେ ଯେଉଁ ଭଳିଆ ମିଶୁଥିଲେ ଏବଂ
ଗୁରୁତ୍ୱପୂର୍ଣ୍ଣ କଥା କି ଜଣେ ଫାଷ୍ଟ ଲେଡି ଜଣେ ଥିଲେ ଏବଂ ଯେଭଳି ଭାବରେ ତାଙ୍କର ଅହଂ ନଥିଲା, ସେ ସମସ୍ତଙ୍କୁ ନିଜ ପରିବାର ସଦସ୍ୟ ପରି ଭଲ ପାଉଥିଲେ ଏବଂ ଧର୍ମପ୍ରାଣ ପରୋପକାରୀ ମହିଳା ଥିଲେ। ତାଙ୍କର ଦେହାନ୍ତରେ ଏକ ଅପୂରଣୀୟ କ୍ଷତି ହୋଇଛି ଏବଂ ଯେଉଁମାନେ ରାଜଭବନର କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ସବୁବେଳେ ତାଙ୍କ ସହିତ ମିଶିଥିଲେ, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ଦୁଃଖ ଦେଇଛି। ଭଗବାନ ତାଙ୍କ ଅମର ଆତ୍ମାର ଶାନ୍ତି ଦିଅନ୍ତୁ ବୋଲି ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଧନ୍ୟବାଦ ମହେଶ। ବ୍ରେକ୍।
ସ୍ୱାଗତ। ଆସନ୍ତା 24 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10ଟାରେ ଭିସି ମାଧ୍ୟମରେ ଆଲୋଚନା ହୋଇପାରେ। ଏହି ବୈଠକରେ କରୋନା ଟୀକା ପ୍ରସ୍ତୁତି ଏବଂ ବିତରଣ ନେଇ ଆଲୋଚନା ହୋଇପାରେ। ସେପଟେ ଡିସେମ୍ବର 12 ସୁଦ୍ଧା ଆମେରିକାରେ ପ୍ରୟୋଗ ହେବ କରୋନା ଟୀକା। ମଞ୍ଜୁରୀ ମିଳିବାର 24 ଘଣ୍ଟା ଭିତରେ ଟୀକାକୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ। ଫାଇଜର ଏବଂ ମଡର୍ଣ୍ଣା ଟୀକା ନେଇ ଆଲୋଚନା କରିବ ଏଫଡିଏ ସଂସ୍ଥା। ଡିସେମ୍ବର 8ରୁ 10 ଯାଏ ବସିବ ଆମେରିକୀୟ ମଞ୍ଜୁରୀ ସଂସ୍ଥାର ବୈଠକ। ଉଭୟ ଟୀକା 95%ରୁ ଅଧିକ ପ୍ରଭାବଶାଳୀ ହୋଇଥିବା ଦାବି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। ଉଲୁଣ୍ଡା ତହସିଲରେ ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାପନ ଦାବିରେ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 7 ଦିନ ହେବ ଧାରଣା ଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ବି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଗାଡ଼ି ଚଳାଚଳ, ଦୋକାନ ବଜାର ସହିତ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଏହି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସ୍ଥାପନ ପାଇଁ 9 ମାସ ଆଗରୁ ଉଲୁଣ୍ଡା ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା ନାଗରିକ ମଞ୍ଚ। ହେଲେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବୀର ମହାରାଜପୁର ଉପଜିଲ୍ଲାପାଳ। ହେଲେ 9 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ କାର୍ଯ୍ୟାଳୟ। ଏହାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜି ପବିତ୍ର ଅଁଳା ନବମୀ, ଶ୍ରୀରାଧାଙ୍କର ହେବ ଦୁର୍ଲଭ ଓଡ଼ିଆଣୀ ବେଶ। ଏଥିପାଇଁ ସତ୍ୟବାଦୀ ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଏଥର କରୋନା ପାଇଁ ରାଧାପାଦ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଭକ୍ତ ଶୂନ୍ୟ ରହିଛି ସାକ୍ଷୀ ଗୋପାଳ ମନ୍ଦିର। ସବୁଆଡ଼େ ଖାଁ ଖାଁ। କେବଳ ମନ୍ଦିର ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି ରୀତିନୀତି। ମନ୍ଦିର ଚତୁଃପାର୍ଶ୍ୱର 200 ମିଟର ଅବଧି ପର୍ଯ୍ୟନ୍ତ 144 ଧାରା ଜାରି କରିଛି ପ୍ରଶାସନ। ସେପଟେ ଆଜି ଭୋର 5ଟାରେ ଦ୍ୱାର ଉନ୍ମୋଚନ ପରେ ମଙ୍ଗଳ ଆଳତୀ, ବେଶ ମଇଲମ, ମର୍ଦ୍ଦନ, ଅବକାଶ, ନଟବର ଓ ଓଡ଼ିଆଣୀ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ପାଳିଆ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଏହି ସେବା ସକାଳ 9ଟା ସୁଦ୍ଧା ଅନୁଷ୍ଠିତ ହେବ। ସେପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମ୍ବଲପୁର ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ପ୍ରସ୍ତୁତି। ହୀରାକୁଦ ଜଳଭଣ୍ଡାରର ଜମାଦାରପାଲି ଏୟାରଷ୍ଟ୍ରିପ୍ ନିକଟ ବସବଲପୁରରେ ଟେଣ୍ଟ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଇକୋ ରିଟ୍ରିଟ୍ ସ୍ଥଳ ବୁଲି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଭାରତବର୍ଷରେ ସମସ୍ତେ ଜାଣିବେ ଏବଂ ଅଧିକ ପର୍ଯ୍ୟଟକମାନେ ଆସିବେ। ତ ଇଏ ଯୋଉ ଯାହା ପାଇଁ ଯୋଉ ପ୍ରସ୍ତୁତି କରାଯାଇଛି, ଜାଣିବାକୁ ଚାହିଁବେ କି ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ହୀରାକୁଦ ଜଳଭଣ୍ଡାର ନିକଟ ବଲବସପୁର ଗାଁ, ଯେଉଁଠି ବଲବସପୁର ରହିଛି, ଜମାଦାରପାଲିର ଏୟାର ଷ୍ଟ୍ରିପ୍ ରହିଛି। ସେଠି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେମିତି ଏ ଟେଣ୍ଟ ସିଟି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଖିପାରୁଥିବେ ଏସି ଲାଗିଗଲାଣି ଟେଣ୍ଟ ଗୁଡ଼ିକ, ଯେହେତୁ ସମ୍ପୂର୍ଣ୍ଣ ବାତାନୁକୂଳ ଟେଣ୍ଟ ଗୁଡ଼ିକ ରହୁଛି ଏଠି। ଯେଉଁମାନେ ଆସିବେ ପର୍ଯ୍ୟଟକ, ସେମାନଙ୍କ ରହିବା ପାଇଁ ବାହାରେ ଯେମିତି ଅଧିକ ସୁନ୍ଦର ଦେଖାଯିବ ତା ପାଇଁ ବି ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ନଳଠନ ଲାଗିଛି ଏବଂ ଗୋଟିଏ ପଟେ ଦେଖିପାରୁଥିବେ ଯେମିତି ସମୁଦ୍ରର କୂଳର ଯେମିତି ଏଇଠି ଦୃଶ୍ୟମାନ ହେଉଛି ଜଳଭଣ୍ଡାରର ସ୍ଥିତି ଦେଖିଲେ, ଯେମିତି ବିଚ୍ରେ ସେମାନେ ଗାଧେଇବେ ଏବଂ ବିଚ୍ରେ ଯେଉଁ ରହିଛି ଜଳକ୍ରୀଡ଼ା କରିବା ପାଇଁ ବି ସେ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ହୀରାକୁଦ ଡ୍ୟାମ୍ ନିକଟରେ।
ନିଶ୍ଚିତ ଭାବେ ତ୍ରିବିକ୍ରମ, ଦେଖିବେ କି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।